ନମସ୍କାର, ଚାଲନ୍ତୁ ଆଜି ଆମେ ବନାଇବା ଗୋଟେ ଟେଷ୍ଟି ରେସିପି, ମାଛ ବିହନ ବରା ବା ମାଛ ମଞ୍ଜି ବରା ଆମେ ତାକୁ କହିପାରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଚାଲନ୍ତୁ ଏବେ ଆମେ ମାଛର ବିହନକୁ ମ୍ୟାରିନେଟ୍ କରିବା। ଦେଖନ୍ତୁ, ମୁଁ ଏଠି 500 ଗ୍ରାମର ମାଛର ବିହନ ନେଇଛି। ତାକୁ ଭଲ ଭାବରେ ପରିଷ୍କାର କରି ଧୋଇ ଦେଇଛି। ତାପରେ ଗୋଟେ ସ୍ପୁନ୍ ଲୁଣ ଦେଇଛି, ଗୋଟେ ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର, ଗୋଟେ ସ୍ପୁନ୍ ଜିରା ପାଉଡ଼ର ଆଉ ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ଆଉ ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର। ତାକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ଏଠି ଗରମ ମସଲା ପାଉଡ଼ର ଆଉ 2 ସ୍ପୁନ୍ ବେସନ ଦେଇଛି। ତାପରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଭଲ ଭାବରେ ପତଳା ପତଳା କରି କାଟିକି ତାକୁ ପକାଇଛି। ତାପରେ ଗୋଟେ ସ୍ପୁନ୍ ଅଦା ରସୁଣର ପେଷ୍ଟ, ତାକୁ ପକାଇ ଭଲ ଭାବରେ ତାକୁ ଏମିତି ହାତରେ ଚକଟି ଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି ହାତରେ ତାକୁ ଚକଟି ଦେବା। ଦେଖନ୍ତୁ, ଭଲ ଭାବରେ ଏମିତି ହାତରେ ଚକଟି ଦେବା। ଚକଟି ସାରିଲା ପରେ ତାକୁ 2ରୁ 3 ମିନିଟ୍ ଛାଡ଼ିଦେବା। ଭଲସେ ମ୍ୟାରିନେଟ୍ ହେବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ତାପରେ ଗୋଟେ ପ୍ୟାନ୍ ବସେଇ ତାକୁ ଭଲ ଭାବରେ ପ୍ୟାନ୍କୁ ଗରମ କରି ତାପରେ ଏଠି 5ରୁ 6 ସ୍ପୁନ୍ ସୋରିଷ ତେଲ ଦେଇଛି। ଦେଖନ୍ତୁ, ମନେ ରଖନ୍ତୁ, ମାଛର ବିହନ ଭାଜିଲା ବେଳେ ସବୁବେଳେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ ରଖିବେନି, ନହେଲେ ଜଲ୍ଦି ପୋଡ଼ିଯିବ। ଦେଖନ୍ତୁ, ଗରମ ହେଲା ପରେ ତାପରେ ଏମିତି ମାଛର ବିହନକୁ ଛୋଟ ଛୋଟ କରି ଏମିତି ତାକୁ ଦେଇକି ଭାଜିବା ଭଲସେ। ଦେଖନ୍ତୁ, ମୁଁ ଏମିତି ଭାଜିଛି, ଆପଣ ଆପଣଙ୍କ ଅନୁସାରେ ଛୋଟ ବଡ଼ କରିପାରିବେ। ଦେଖନ୍ତୁ, ଏମିତି ଛୋଟ ଛୋଟ କରି ମାଛର ବିହନକୁ ଭଲ ଭାବରେ ଭାଜିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଯଦି ଆପଣ ମାଛ ବିହନ ବରା ତରକାରୀର ରେସିପି ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଆମେ ଏମିତି ମାଛ ବିହନକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ମାଛ ବିହନ ବରା। ଆପଣ ଏହାକୁ ଖାଲି ଖାଇପାରିବେ କିମ୍ବା ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।